ଭେଣ୍ଡିରେ ତ ଆପଣ ବହୁତ ପ୍ରକାର ରେସିପି ବନେଇ ଖାଇଥିବେ। ଗୋଟେ ଥର ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆପଣ ଏକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 300 ଗ୍ରାମର ପାଖାପାଖି ଭେଣ୍ଡି ଆଣିଛି। ତାକୁ ଧୋଇକି ଭଲ ଭାବେ ନେଇ ଆସିଛି। ଏବେ ଚାଲନ୍ତୁ ଏକୁ କାଟି ନେବା। ଭେଣ୍ଡିର ଏମିତି ଆଗ ପଟ, ଏମିତି ପଛ ପଟକୁ ଆମେ କାଟି ନେବା। କାଟି ନେଇକି ଏମିତି ମଝିରୁ ଗୋଟେ କଟ୍ ଲଗେଇବା। ଲଗେଇକି ଏମିତି ଦେଖିପାରିବା ଯେ ଏଟା ପୋକା ଅଛି କି ନାହିଁ। ଦେଇକିନା ଏକ ମଝିରେ ଏମିତି ବଡ଼ ଖଣ୍ଡ ସାଇଜ୍ର କାଟି ନେବା ଏଇଭଳି ଭାବେ। ଏଇଭଳି ଭାବେ ସବୁ ଭେଣ୍ଡିକି ଆମେ କାଟି ନେବା। ଏଇଠି ସବୁ ଭେଣ୍ଡିକି ଦେଖିପାରୁଥିବେ, ମୁଁ ସବୁ କାଟି ନେଇ ଆସିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ଗରମ କରି ନେଇଯାଇଛି। ଏବେ ସେଥିରେ ତେଲ ଆଡ଼୍ କରିବା। ମୁଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏବେ ଆମେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ସେଥିରେ ଅଳ୍ପ ଲୁଣ ଦେଇକି ଭେଣ୍ଡିକି ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମୋର ଭେଣ୍ଡି ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏଇଠି ଧ୍ୟାନ ରଖିବେ, ଭେଣ୍ଡିକୁ ବେଶୀ ଭାଜିବେ ନାହିଁ, ନହେଲେ ଖାଇବା ପାଇଁ ଆଦୌ ବି ଭଲ ଲାଗିବନି। ମୁଁ କରେଇରେ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଏବେ ମୁଁ ସେଥିରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ଭାବେ କାଟି ନେଇଯାଇଛି। ଏବେ ସେଥିରେ ମୁଁ ଦେଇଦେଉଛି। ଏଇଠି ଦେଖିପାରୁଥିବେ, ପିଆଜ ମୋର ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଦେଇକିନା ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏକୁ ଭାଜି ନେବା। ଏଇଠି ମୋର ମସଲା ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଟମାଟୋ ପ୍ୟୁରିକି ଆଡ଼୍ କରିନେବା। ଏଇଠି ମୁଁ ଦୁଇଟା ଟମାଟୋକୁ ଏମିତି ଗ୍ରାଇଣ୍ଡ କରିନେଇଛି। ଏବେ ସେଥିରେ ଆଡ଼୍ କରିନେବା। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଏବେ ସେଥିରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଏକୁ ଭଲ ଭାବେ କଷି ନେବା। ଏକୁ ଏମିତି କଭର କରିକି ଏଇଭଳିଆ ଭାବେ କଷି ନେଉଥିବେ। ଏଠି ମୋର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି। ଏବେ ଆମେ ସେଥିରେ ଭାଜି ରଖିଥିବା ଭେଣ୍ଡିକୁ ଦେଇଦେବା। କଭର କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଭେଣ୍ଡି ସିଝିବା ଭିତରେ ଏଠି ମୁଁ ଦୁଇଟା ପିଆଜ ଆଉ ଗୋଟେ ବିଲାତିକି ନେଇଛି। ଏବେ ଏଇଭଳି ଭାବେ କାଟି ନେବା।
କରି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ସେଥିରେ ଦେବା ତେଲ। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଦେଇକି ଭଲ ଭାବେ ଭାଜି ନେବା। ପିଆଜ ଆଉ ଟମାଟୋ ସିଝିବା ପର୍ଯ୍ୟନ୍ତ ଏକୁ ଏମିତି ଭାଜି ନେବା। ଏଠି ମୋର ପିଆଜ ଆଉ ଟମାଟୋ ଭଲ ଭାବେ ଭାଜି ହେଇଯାଇଛି। ଏବେ ତାକୁ ଏଠି ମୋର ଭେଣ୍ଡି ପାଖାପାଖି ସିଝିଗଲାଣି। ଭାଜିକି ରଖିଥିବା ପିଆଜ ଆଉ ଟମାଟୋକୁ ସେଥିରେ ଏବେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ମୋର ଭେଣ୍ଡି ଭଲ ଭାବେ ହେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ମୋର ରେଡ଼ି ହେଇଛି ଭେଣ୍ଡି ମସଲା। ଦେଖିପାରୁଥିବେ, ଦେଖୁଛି। ନିହାତି ଥରେ ଏଇ ଉପାୟରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।